ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତରେ ବହୁ ଚର୍ଚ୍ଚିତ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ। ବିଟେକ୍ ପାଠ ପଢ଼ି ଜଣେ ମହିଳା ବିବାହ ପରେ ଶ୍ୱଶୁର ଘର ଲୋକଙ୍କ ପ୍ରେରଣା ପାଇ ଏମ୍ଟେକ୍ ପଢ଼ିଥିଲେ। ସ୍ୱାମୀ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଶ୍ୱଶୁର ସରପଞ୍ଚ। ଶାଶୁଘର ରାଜନୈତିକ ପରିବାର ହୋଇଥିବାରୁ ଏମ୍ଟେକ୍ ବୋହୂ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ପଞ୍ଚାୟତ ସରପଞ୍ଚ ଗଙ୍ଗାଧର ଧଳଙ୍କ ବୋହୂ ଇଞ୍ଜିନିୟର ସ୍ୱପ୍ନା ପ୍ରୀତିଛନ୍ଦା ପଲେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପ୍ରୀତିଛନ୍ଦାଙ୍କ ବାପଘର ଧାମନଗର ବ୍ଲକ ଚୂଡ଼ାକୁଟି ଗାଁରେ ହୋଇଥିବା ବେଳେ ବାପା ସନ୍ତୋଷ ପଲେଇ ଜଣେ ସଙ୍ଗୀତଜ୍ଞ। ପିଲାଟି ଦିନରୁ ପ୍ରୀତିଛନ୍ଦାଙ୍କ ଇଞ୍ଜିନିୟର ହେବାକୁ ଇଚ୍ଛା ଥିଲା। କଠିନ ପରିଶ୍ରମ ବଳରେ ସେ ବିଟେକ୍ ପରେ ପଞ୍ଚୁଟିକ୍ରି ଅଞ୍ଚଳର ବ୍ୟବସାୟୀ ଅଜୟ ଧଳଙ୍କୁ ବିବାହ କରିଥିଲେ। ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ପ୍ରେରଣା ପାଇ ଏମ୍ଟେକ୍ ପଢ଼ିଛନ୍ତି। ଏହି ପଞ୍ଚାୟତକୁ ଭଲ ପାଦଚଲା ରାସ୍ତାଟିଏ ନାହିଁ। ପ୍ରତିଦିନ ନାନା ସମସ୍ୟା ନେଇ ଶ୍ୱଶୁରଙ୍କ ନିକଟକୁ ଆସୁଥିବା ଲୋକଙ୍କ ଦୁଃଖ ଶୁଣି ପ୍ରୀତିଛନ୍ଦା ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ବର୍ତ୍ତମାନ ମୁଁ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ଭାବରେ ଇଲେକ୍ସନରେ ଷ୍ଟାଣ୍ଡ କରିଛି।
କ'ଣ କହିବେ, ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ କେମିତି ଶ୍ୱଶୁରଙ୍କ ଆଦର୍ଶ ପାଥେୟ କରି କ'ଣ କେମିତି ନେବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ବାପା ଆମ ପଞ୍ଚାୟତ ପାଇଁ ବହୁତ ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ 5 ବର୍ଷରେ। ସେ ସ୍ୱପ୍ନ ସବୁ ପୂରଣ କରିହେବନି, ଆପଣମାନେ ବି ଜାଣିଛନ୍ତି। 5 ବର୍ଷ ଜଣେ ସରପଞ୍ଚ ରହି ପୁରା ଟୋଟାଲ ଏତେ ବଡ଼ ପଞ୍ଚାୟତ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା 5 ବର୍ଷ ମଧ୍ୟରେ ପୂରଣ କରିହେଉନି। କିଛିଟା ତାଙ୍କର ବହୁତ ଅଧୁରା ସ୍ୱପ୍ନ ରହିଯାଇଛି, ଯୋଉଥିପାଇଁ କି ସେ ଚାହିଁଛନ୍ତି ମୁଁ ତାଙ୍କ ବୋହୂ ହିସାବରେ ସେଗୁଡ଼ା ସବୁ ପୂରଣ କରେ। ମୁଁ ତାଙ୍କର ସପୋର୍ଟରେ ଏ ନିର୍ବାଚନ ମଇଦାନକୁ ଆସିଛି ଲୋକମାନଙ୍କ ସେବା ପାଇଁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।